ଏମିତି ଡାକିବି ଯେ? ତୁମର କିଏ କି? ସେ ସୁଆଗିଆ ଡାକ, ଆଉ କାହାକୁ କହିବ ଯେ ଆଉ କିଏ ଡାକିବ?
ଆଲୋ ରାଧେ, ମୁଁ ସିନା ତୋର ଆଜି ହେଇନି, କାଲି ପରା ମୁଁ ତ ଗୋଟା କଥା କହୁଥିଲି। ଦେଖିବୁ ଯଦି ତତେ ନା ପୁରା ଫିଲ୍ମ ଷ୍ଟାଇଲରେ ଚେଞ୍ଜ ଆଉ ରାଧିରୁ ରାଧି କଣ ବନେଇଦେବି।
ଥାଉ ଥାଉ, ମନେ ମନେ ଆଉ ବାହା ହୁଅ ନା। ଯଦି ବାହା ହେବାକୁ ଏତେ ମନ ଉତ୍କଟ ହଉଛି, ତାହେଲେ ଗୋଟେ ଫିଲ୍ମ ବାଲାକି ବାହା ହେଇ ପଡୁନୁ।
ଆଲୋ, ତତେ ଯେବେଠୁ ଦେଖିଲି ନା ରାଧି, ତତେ ମୁଁ ମନେ ମନେ ଲଭ କରିଛି ରାଧି। ରାଧି, ବଟ୍ ସେ ଫିଲ୍ମ ବାଲିଙ୍କ କଥା ଜମା କହନା ଲୋ ରାଧି। ଶଳା ବିନା ପଦାର୍ଥରେ ଲଙ୍ଗା କରି ଆଉ ଫିଲ୍ମ ସୁଟିଂ କରୁଥିବେ, ଫିଲ୍ମ ସୁଟିଂ।
ବାପର ପଛେ ଏ ବୟସରେ ବାହା ହେବାକୁ ମନ ଉଠନ ହଉଛି, ପୁଅ ଏଠି ଫିଲ୍ମ ଷ୍ଟାଇଲ କରୁଛି।
ହ୍ୟାଲୋ, ସେ ରାଧି, ତୁ ଜମା କହନା ସେ ବାପୁଟା କଥା। ରାଧି, ବାପ କଥା ମୁଁ କଣ ବୁଝିବି? ସାଦି ପସନ୍ଦ କଲାନି, ମୁଁ ତା କଥା ବୁଝିବି? ରାଧି, ତୁ ଗୋଟେ କାମ କର, ତୁ ମୋର ହେଇଯିବୁ ନା, ମୁଁ ତତେ ପୁରା ଫିଲ୍ମ।
ଆଉ କଣ କହୁଛି ଜାଣିଛୁ? କହୁଛି, ଆଲୋ ରାଧି, ତୁ ଯଦି ମତେ ବାହା ହବୁ ନା, ମୁଁ ତତେ ସୁନା ଗହଣାରେ ପୋତିଦେବି ଆଉ ମୋ ଘରର ମାଲିକାଣୀ କରିବି, ଆମ ପୁଅଟାକୁ ତେଜ୍ୟ ପୁତ୍ର କରିବି।
କଣ ହେଲା? ଅସଲ ରୂପଟା ଜଣା ପଡିଗଲା। ଶଳା, ପର ଘର ଭାଙ୍ଗିବା ପାଇଁ ସେ ସବୁ ମୋରି ଉପରେ ନଜର ପଡ଼ିଲାଣି। ଛାଡ଼ିବିନି, ଜମା ଛାଡ଼ିବିନି ସବୁ ଗୁଡାକୁ। ରାଧେ, ତୁ ଜମା ମନ ଦୁଃଖ କରନା। ଦେଖିବୁ ରାଧେ, ମୁଁ ଅଛି ପରା। ରାଧେ, ଜମା ଟେନସନ ନିଅନା ରାଧେ। ସେ ବୁଢ଼ାକୁ ଯଦି ମୁଁ ଲଣ୍ଡା ନ କରିଛି, ତାହେଲେ ମୋ ନାଁ ବି କନ୍ଦୁରୀ କନ୍ଦନ ଚୌଧୁରୀ ନୁହେଁ।
କଣ କହିଲୁ, କଣ କହିଲୁ? ଆଉ ଥରେ କହିଲୁ।
ମୋ ବୋପା ଯେବେ ସ୍କୁଲରେ ନାଁ ଲେଖେଇଥିଲା, ମୋ ନାଁଟା ଦେଇଥିଲା କନ୍ଦୁରୀ ଚରଣ ଚୈନ। ହେଲୋ ରାଧି, ଆଉ ମୁଁ ଯେବେଠୁ ଫିଲ୍ମ ଲାଇନ ଗଲି ନା, ମୋ ନାଁଟା ପୁରା ଚେଞ୍ଜ କରିଦେଲି, ମାନେ କନ୍ଦୁରୀ କନ୍ଦନ ଚୈନ।
ଥାଉ ଥାଉ, ଏତେ ଗପ ନା କି ରସିକ ହୁଅନା। ତୁ ଗଲୁ, ମୋର ଚକରା ଭାଇ ସହିତ ଦେଖା କରିବାର ଅଛି।
What? ଚକରା ଭାଇ? ଶଳା, ଚକରା ବୋଲି ତ କ୍ୟାରେକ୍ଟର ମୋ ଫିଲ୍ମରେ ନାହିଁ। ସେ ଛୋରା ଆସିଲା କୁଆଡୁ?
ଆସିଲା ନୁହଁ, ଏଇନା ଆସିଯିବ।
କାଇଁ? ନାହିଁ ତ। ମୋର sweetheart Radhi, ମୁଁ ତୋତେ ବହୁତ ଭଲ ପାଏ ଲୋ ରାଧି। ରାଧି, ମୋ ଷ୍ଟାଇଲ କଣ ଏତେ ଖରାପ? ଦେଖିଲୁ। I love you.